ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ହାଇକୋର୍ଟର ଗୋଟେ ବଡ଼ ନିଯୁକ୍ତି ଉପରେ। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ହାଇକୋର୍ଟର ପରମାନେଣ୍ଟ ଜବ୍, ସାରା ଜୀବନ କଟକ ରହିବେ, ଭଲ ଜବ୍ଟି ଆପଣ ରହିଛି। Recruitment post of the junior stenographer. ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଆର୍ ଇନଭାଇଟେଡ଼ 2/11/2023, ନଭେମ୍ବର 2ରୁ ଆରମ୍ଭ ହୋଇଛି, 11ଟା 59 PM, ମାନେ ରାତିରୁ 16/11/2023 ପର୍ଯ୍ୟନ୍ତ ଆପଣଙ୍କ ରହିବ, ମାନେ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ରହିବ। 36ଟି ପୋଷ୍ଟ ଏବଂ Group C junior stenographer, permanent job, ଗଭର୍ଣ୍ଣମେଣ୍ଟର regular job ଏବଂ ଏଷ୍ଟାବ୍ଲିଶ ସ୍କେଲ୍ ପେ 25,500ରୁ 81,100, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦରମା 7 ଲେଭେଲ୍ 7 ପେରେ ଆପଣମାନେ ପାଇବେ। ORSP rule 2017 ଅନୁସାରେ ଆପଣଙ୍କୁ ଦରମା ମିଳିବ ଏବଂ the recruitment shall be conducted in accordance with the provision of the High Court of Odisha. ଆପଣ ରିକ୍ରୁଟମେଣ୍ଟ ହାଇକୋର୍ଟ ଅଫ୍ ଓଡ଼ିଶାର ଆମେଣ୍ଡମେଣ୍ଟ ଅନୁସାରେ ଆପଣଙ୍କୁ ମିଳିବ ଏବଂ ଏହିପରି ଭାବରେ 2019ର ରୁଲ୍ସ ଟାଇମ୍ ଅନୁସାରେ ଆପଣଙ୍କୁ ମିଳିବ। ଭାକାନ୍ସି ଦେଖନ୍ତୁ, ୟୁଆର୍ରେ 11ଟି ପୋଷ୍ଟ, ସେଥିରୁ ଚାରୋଟି ହେଉଛି ଓମେନ୍ କ୍ୟାଟାଗୋରୀ ପାଇଁ, SEBCର ପାଞ୍ଚଟି ପୋଷ୍ଟ, ଦୁଇଟି ଓମେନ୍ କ୍ୟାଟାଗୋରୀ ପାଇଁ ତନ୍ମଧ୍ୟରୁ। ସେପରି SCର ହେଉଛି ଆପଣଙ୍କର ଆଠଟି ପୋଷ୍ଟ, ତନ୍ମଧ୍ୟରୁ ତିନୋଟି ହେଉଛି ଓମେନ୍ କ୍ୟାଟାଗୋରୀ ପାଇଁ। ସେହିପରି STର ଆପଣଙ୍କର 12ଟି ପୋଷ୍ଟ, ତନ୍ମଧ୍ୟରୁ ଚାରୋଟି ହେଉଛି ଆପଣ ଓମେନ୍ କ୍ୟାଟାଗୋରୀର ପାଇଁ। ତେଣୁ ଏହିପରି ଭାବରେ ଆପଣଙ୍କର 36ଟି ପୋଷ୍ଟରୁ 13ଟି ଆସିଛି ଓମେନ୍ କ୍ୟାଟାଗୋରୀ ପାଇଁ। ଏକ୍ସ ସର୍ଭିସ୍ ମାନେ ଗୋଟିଏ ପୋଷ୍ଟ, ଯେଉଁମାନେ କହୁଛି ଆପଣଙ୍କ ଡିଫେନ୍ସ ବାଲା, ଏବଂ ଆପଣମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଆପଣମାନଙ୍କର ଆସିଛି ଗୋଟିଏ ପୋଷ୍ଟ। ତେଣୁ ଏହିପରି ଭାବରେ ଆପଣ ଯଦି ଦେଖିବେ, in case of non available eligible candidate womens, ତେଣୁ ସେଇ ସମୟରେ ମେଲ୍କୁ ସେଟା ପୋଷ୍ଟ ବି ଦିଆଯିବ ଯଦି ଆପଣ ଫିମେଲ୍ ଆଭେଲେବୁଲ୍ ହେବେନି। ଏବଂ 21 ବର୍ଷରୁ 32 ବର୍ଷ ଆପଣଙ୍କର ରହୁଛି ଏଜ୍ ଏବଂ ତାପରେ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଅଛି SC, ST, SEBC certificate. ମନେ ବାରମ୍ବାର ଆପଣଙ୍କୁ ମୁଁ କହୁଛି ଯେ ଓଡ଼ିଶାରେ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ର ସାର୍ଟିଫିକେଟ୍ର କୌଣସି ଭ୍ୟାଲ୍ୟୁ ନାହିଁ। ଆପଣ ସ୍ପେଶିଆଲ ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସେସ୍ର ସାର୍ଟିଫିକେଟ୍ଟିକୁ ଆପଣମାନେ ରେଡ଼ି କରି ରଖନ୍ତୁ। ତେଣୁ ଓମେନ୍ କାଟାଗୋରୀ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି ଏବଂ ସେହିପରି ଭାବରେ PWD ପାଇଁ ମଧ୍ୟ 10 ବର୍ଷ ରିଲାକ୍ସେସନ୍ ଅଛି। 40% not less than ହୋଇଥିବା ଦରକାର। More than 50% disability they belong SC, ST eligible to get the cumulative relaxation 15 ବର୍ଷ ଏବଂ ସେହିପରି ଭାବରେ 10 ବର୍ଷ PWD category ପାଇଁ ଏବଂ SC, ST, SEBC category ପାଇଁ ରହିଛି। ଏବଂ ଆପଣମାନଙ୍କର ଦେଖନ୍ତୁ, age relaxation ex serviceman quota accordance the provision on the acts rules under the instrument on behalf state government. ତେଣୁ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଦେଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଆପଣ ଗ୍ରାଜୁଏସନ୍ଟିଏ ପାସ୍ କରିଥିବା ଦରକାର, ମନେ ରଖନ୍ତୁ। ତା ସହିତ 80 word per minute short hand ଏବଂ 40 word per minute type writing along with adequate knowledge of computer application. Computer ଯେଉଁ ସର୍ଟ ହ୍ୟାଣ୍ଡ ଆପଣ ଟାଇପ୍ କରିବେ, ଷ୍ଟେନୋ ଯେଉଁ କୋର୍ସଟି ରହୁଛି, ଷ୍ଟେନୋ ଯେଉଁମାନେ କରିଥିବେ ଜାଣିଥିବେ, ସେମାନେ 80ଟି short hand word per minute short ହ୍ୟାଣ୍ଡରେ କରିବେ ଏବଂ ଯେଉଁଟାକି ଗୋଟେ ମିନିଟ୍ସରେ, ଏବଂ 40ଟି ନର୍ମାଲ୍ ଆପଣ ୱାର୍ଡ଼ ପର୍ ମିନିଟ୍ସରେ କରିବେ, ଟାଇପ୍ ରାଇଟିଂ କରିବେ। ଆପଣଙ୍କର ସେଇ ଆଡିକୁଏଟ୍ ନଲେଜ୍ ଥିବା ଦରକାର, ଦକ୍ଷ ହୋଇଥିବା ଦରକାର। ଏବଂ ଏକ୍ଜାମିନେସନ୍ ଫି ହେଉଛି 500 ଟଙ୍କା, ନନ୍ ରିଫଣ୍ଡେବୁଲ୍। ଆପଣ ମନେ ରଖନ୍ତୁ, ଯେଉଁମାନେ ହେଉଛି SC, ST ଏବଂ PWD, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ୍ଜାମିନେସନ୍ ଆର୍ ଫ୍ରମ୍ ଫି ଆପଣଙ୍କ ଫ୍ରି ଅଛି। ଏବଂ ତେଣୁ କେଉଁମାନେ ଦେବେ? ଯେଉଁମାନେ ସବୁ ରହିଲେ ଜେନେରାଲ, SEBC କାଟାଗୋରୀର ପିଲାମାନେ, ସେମାନେ ଦେବେ 500 ଟଙ୍କା, ଯେଉଁଟାକି ରିଫଣ୍ଡେବୁଲ୍ ହେବ ନାହିଁ ପର ମୁହୂର୍ତ୍ତରେ। ତେଣୁ ଯଦି ଚାହିଁବେ ଆପଣ ୱାନ୍ସ ଟାଇମ୍ ଆପ୍ଲାଏ କରନ୍ତୁ। ଜୁନିୟର ଷ୍ଟେନୋଗ୍ରାଫର ଏବଂ କ'ଣ ରହିବ କୋଶ୍ଚିନ୍? ରିଟିନ୍ ଟେଷ୍ଟରେ 20 ମାର୍କର ଗୋଟିଏ ଏସେଟି ଆସିବ ଏବଂ ତାପରେ ଟ୍ରାନ୍ସଲେସନ୍ ଆପଣଙ୍କର ମଧ୍ୟ 20 ମାର୍କର ଆସିବ, ଯେଉଁଟାକି ଓଡ଼ିଆରେ ଦିଆହେଇଥିବ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ଯେମିତି ପିଲାଦିନେ ଆପଣ ପଢ଼ୁଥିଲେ। ଏବଂ ସେହିପରି ଭାବରେ ଆପଣଙ୍କର ଇଂଲିଶରେ ଦିଆହେଇଥିବ, ତାକୁ ମଧ୍ୟ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ତେଣୁ knowledge in English grammar, ସେଥିରେ ମଧ୍ୟ 40 ମାର୍କର ଆପଣଙ୍କର ଇଂଲିଶ ଗ୍ରାମାର ମଧ୍ୟ ଆପଣଙ୍କର ଆସିଯିବ ଏବଂ ଯେଉଁଟାକି ଡ୍ୟୁରେସନ୍ ହେଉଛି ଆପଣଙ୍କର ଦେଢ଼ ଘଣ୍ଟା ସମୟ, 20 20 40 20 60 40 100, ଆପଣ 90 ମିନିଟ୍ସରେ 100 ମାର୍କର ପରୀକ୍ଷା ଆପଣମାନେ ଦେବେ। ତେଣୁ ଏହି ପୁରାରେ SC, ST 35% marks are reserve for SC, ST category, 35% mark ରହୁଛି। Less than 30% marks are rate to disqualified. ଏବଂ ମିନିମମ୍ କ୍ୱାଲିଫାଏ ମାର୍କ ହେଉଛି SC, ST ପାଇଁ ଆପଣମାନଙ୍କର କାଟାଗୋରୀ ଅଣ୍ଡର ଆପଣ 35% ମାର୍କ ହେଉଛି ସମସ୍ତଙ୍କର ଏବଂ ରିଜର୍ଭ କାଟାଗୋରୀ ପାଇଁ ଏବଂ SC, ST ପାଇଁ 30% ମାର୍କ ରହୁଛି କ୍ୱାଲିଫାଏ ମାର୍କ। ଏବଂ ଥିଓରି 50 ମାର୍କ ରହିବ 30 ମିନିଟ୍ସର ଏବଂ ସ୍କିଲ୍ ଟେଷ୍ଟ 50 ମାର୍କ ରହିବ 30 ମିନିଟ୍ର, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଯେଉଁଟା ରହିବ କ୍ୱାଲିଫାଇଂ ନେଚରରେ। ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ସେଇ ନର୍ମାଲ୍ ରହିବ ଆପଣଙ୍କର, ସେ କ'ଣ ରହିବ, ସେଇ ଯାହା ଆପଣମାନଙ୍କର ସବୁବେଳେ ରହେ, ସେଇ MS Word, Excel, PowerPoint, MS Access, internet operating, file uploading and downloading, ଏସବୁ ଜିନିଷ ଆପଣମାନଙ୍କର ରହିବ। ତେଣୁ ସ୍କିଲ୍ ଟେଷ୍ଟ କ'ଣ ଅଛି? ଏବଂ ସ୍କିଲ୍ ଟେଷ୍ଟ ହେଉଛି ଆପଣମାନଙ୍କର ରହିବ ହେଉଛି ଆପଣଙ୍କ dictation English passage 400 word shall be speed of 80 word per minutes, transcription computer speed of 40 word per ମିନିଟ୍ ଏହିପରି ଭାବରେ ଆପଣଙ୍କର ରହିବ ଏବଂ 0.25 ମାର୍କ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ମ୍ୟାକ୍ସିମମ୍ ମିଷ୍ଟେକ୍ ହେଉଛି ଆପଣଙ୍କର ଓମିସନ୍ 10% ପର୍ଯ୍ୟନ୍ତ କରାଯିବ ଟୋଟାଲ୍ ୱାର୍ଡ଼ସର ଏବଂ mistake mean wrong spelling of word, substitution of word, overlapping words and wrong punctuation mark ହେଲେ ଆପଣଙ୍କୁ ସେଇଟାକୁ ନଜରଅନ୍ଦାଜ କରାଯିବ। Mistake omission 10% total words means treated as a disqualification. Candidate shall be debarred from the consider selection. 100 ମାର୍କର 5 ମିନିଟ୍ର short hand dictation test and 10 minutes type writing transaction for test computer ଏବଂ date and centre of the examination ଆପଣଙ୍କୁ ଜଣାଇ ଦିଆଯିବ। 25/11/2023 ତାରିଖ ସୁଦ୍ଧା ଆପଣ 10ଟା ଏମ୍ରେ ଆପଣମାନଙ୍କର qualifying test in English subject in scheduled ଆପଣମାନଙ୍କର ହେବ 10ଟା ଏମ୍ରୁ 11ଟା 30 ଏବଂ Cambridge School, Cantonment Road, Cuttack. Candidate their e admit card ଆପଣ ଡାଉନଲୋଡ଼ କରିବେ। 19/11/2023 ଟିଲ୍ 8ଟା ଏମ୍ରୁ 25/11/2023 ଆପଣମାନେ ଟେଷ୍ଟ ଦେବେ ଏବଂ exam centre subsequently recruitment procedure conveying the candidate through the court ୱେବସାଇଟ୍ରେ ଇ ଆଡ଼ମିଟ୍ କାର୍ଡ଼ ଆଇଲେ ଜାଣିବେ। କ'ଣ ଏଲିଜିବିଲିଟି ରହିବ? ଆପଣମାନେ ଗୁଡ୍ କ୍ୟାରେକ୍ଟର ହୋଇଥିବେ ଏବଂ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କର ଥିବ, ସିଟିଜେନ୍ ଇଣ୍ଡିଆର ହୋଇଥିବେ ଏବଂ ଗୁଡ୍ ହେଲ୍ଥ, ସାଉଣ୍ଡଲି ଫିଜିକାଲି ଆପଣମାନଙ୍କର communication should not been late. ଆପଣ 50% ତଳକୁ ଯେମିତି ହେଲେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ହେଇନଥିବେ। Not have more than spouse living, ଆପଣମାନେ ଯେମିତି ହେଲେ ଗୋଟିଏ ଜାଗା, ଆପଣମାନଙ୍କର ଗୋଟିଏ ଜାଗାରେ ଯେମିତି ହେଲେ ଆପଣମାନେ ରହୁଥିବେ ଏବଂ not have an past criminal କିଛି ଆକ୍ଟିଭିଟିଜ୍ ନଥିବ। Not have been any convicted criminal court case, not have been any government public service test commission debarred, କୌଣସି ଗଭର୍ଣ୍ଣମେଣ୍ଟରୁ ଆପଣମାନେ ଯେମିତି ସସ୍ପେଣ୍ଡ ହୋଇନଥିବେ। Government eligible are provided possess required qualifications. ତେଣୁ ଏହିପରି ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍ କ'ଣ ଅପଲୋଡ଼ କରିବେ? 10th certificate marksheet, +2 certificate marksheet ଏବଂ ତା ସହିତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ମାର୍କସିଟ୍ ଏବଂ କମ୍ପ୍ୟୁଟର ଯେଉଁ କରିଛନ୍ତି PGDCA course, ତାର ମଧ୍ୟ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମାର୍କସିଟ୍ ଏବଂ ଯେଉଁ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ ଆପଣମାନେ କୋର୍ସ କରିଥିବେ, 80 word per minute short hand, 40 word per type writing, ତାହାର ମଧ୍ୟ ସାର୍ଟିଫିକେଟ୍ କରିଥିବେ ଏବଂ certificate good character, character certificate ମଧ୍ୟ ଦୁଇଟା ଦେବେ। ପାସପୋର୍ଟ ସାଇଜ୍ର ଏବଂ attested two certificate from the two person reputed, ଦୁଇଟା ଜାଗାରୁ ଦୁଇଟା ଗେଜେଟେଡ୍ ଅଫିସର ସିଗ୍ନେଚର କରିଥିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦେବେ। ଫୁଲ୍ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଥିବେ। ଆଧାର କାର୍ଡ଼ ମଧ୍ୟ ଦେବେ ଏବଂ certificate from the competent authority indicating category tribal, ଆପଣ SC ST ହେଇଥିଲେ, SEBC ଦେଇଥିଲେ, PWD Ex service quota ମଧ୍ୟ ହେଇଥିଲେ ଦେବେ। ନୋ NOC ମଧ୍ୟ ଦେବେ ଯଦି ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ। ତେଣୁ ଏହିପରି ରିଲାକ୍ସେସନ୍ ଆପଣ more than 3 years closing the date of admission liable the rejection. ତେଣୁ ଏହିପରି ଭାବରେ ଆପଣମାନେ ଦେବେ ଏବଂ ଏହିପରି ଭାବରେ ଆପଣମାନେ ଏହି ସମ୍ପୂର୍ଣ୍ଣ ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶା ଯେଉଁ ବାହାରିଛି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଷ୍ଟେନୋଗ୍ରାଫର ପୋଷ୍ଟ ସମ୍ପୂର୍ଣ୍ଣ ଭିଡ଼ିଓ।